ନମସ୍କାର, ଜୁହାର, ମୁଇଁ ନିରଞ୍ଜନ ଓ ଆପଣମାନେ ଦେଖୁଛନ୍ ଓଡ଼ିଆ ସରକାରୀ ଯୋଜନାର ଆଉ ଗୋଟେ ୟୁଟ୍ୟୁବ୍ ଭିଡ଼ିଓ। ତ ଆପଣମାନେ ଜାନିଛନ୍ ଯେ ଓଡ଼ିଶା ସରକାର ମୁଖ୍ୟମନ୍ତ୍ରୀ କଳାକାର ଭତ୍ତା ଯୋଜନାରେ ଆପଣମାନଙ୍କୁ କଳାକାର ଭତ୍ତା ଯେନ୍ଟାକି ପ୍ରଦାନ କରସନ୍। ତ ଆପଣମାନେ ଯେନ୍ଟାକି ଯଦି ଆପଣ ଜଣେ କଳାକାର ଆନ୍, ତ ଆପଣ ଯଦି କଳାକାର, ଆପଣଙ୍କର ପାଖେ ଯଦି କଳାକାରୀ ଅଛେ, ତ ଆପଣ ଯଦି ଜଣେ କଳାକାର ଆନ୍, ତ ଆପଣମାନେ କଳାକାର ଭତ୍ତା ଯୋଜନା ଆପଣ ଆପ୍ଲାଏ କରି କରି କଳାକାର ଭତ୍ତା ଯୋଜନାରେ ଆପଣମାନେ ପଇସାଟା ପାଇପାରିବେ। ଯେନ୍ଟାକି ଆପଣମାନେ ଜାଣିଥିବେ ଯେ ଓଡ଼ିଶାର 35,000 କଳାକାର ଯେନ୍ଟାକି କଳାକାର ଭତ୍ତା ଯୋଜନାରେ ସେମାନେ ପଇସାଟା ପାଉଛନ୍। ତ ଆଜିର ଆମେ ଏଇ ଭିଡ଼ିଓରେ କିଛି ନୂଆ ଜାନ୍ମା, ନୂଆ ଶିଖ୍ମା। ଯଦି ଆପଣମାନେ ଚ୍ୟାନେଲ୍କେ ନୂଆ ଆସିଛନ୍, ତ ଚ୍ୟାନେଲ୍କେ ସବସ୍କ୍ରାଇବ୍ କରୁନ୍, ଭିଡ଼ିଓକେ ଲାଇକ୍ କରୁନ୍, ଭିଡ଼ିଓକେ ସେୟାର କରୁନ୍ ଆର୍ ଭିଡ଼ିଓର ଉପରେ ନିଜର ଭଲ ଭଲ ମତାମତ ଦଉନ୍। ତ ଚାଲୁନ୍, ଭିଡ଼ିଓଟା ଷ୍ଟାର୍ଟ କର୍ମା ଆଉ ଜାନ୍ମା ଆଜିର ଭିଡ଼ିଓରେ କାଣା ଅଛି। ତ ଆପଣମାନେ ଜାନିଛନ୍, କଳାକାର ଭତ୍ତା ଯୋଜନା ଯେନ୍ଟାକି ଆପଣଙ୍କର 2018 ମସିହାରେ ଷ୍ଟାର୍ଟ ହେଇଥିଲା। 2018 ମସିହାରେ ଯେନ୍ଟା ଷ୍ଟାର୍ଟ ହେଇଥିଲା, ଯେନ୍ଟାକି ଆମର ରାଜ୍ୟରେ ଥିବା ସବୁ କଳାକାର ଯେନ୍ଟାକି ଆପଣମାନେ ପଇସା ପାଏସନ୍। ତ କିଛି ନୂଆ ଜିନିଷ ଆସିଛେ, ଯେନ୍ମାନେ କଳାକାର ଭତ୍ତା ଯୋଜନା ପଇସା ପାଉଛନ୍, ସେମାନଙ୍କୁ ଯେନ୍ ତାକର ଯେନ୍ ଅଛେ ଲିଭିଂ ସାର୍ଟିଫିକେଟ୍, ମାନେ ଯେନ୍ ସାର୍ଟିଫିକେଟ୍ଟା ଅଛେ ସେମାନଙ୍କର ଲିଭିଂ ସାର୍ଟିଫିକେଟ୍, ସେଟା ଆପଣମାନଙ୍କୁ ବନାବାର୍କେ ପଡ଼ବା, ଯେନ୍ଟାକି ଜୀବିତ ପ୍ରମାଣପତ୍ର ଆପଣଙ୍କୁ ଦେବାର୍କେ ପଡ଼ବା। ଯେନ୍ଟାକି 2020 ମସିହା ମହାମାରୀ କୋଭିଡ଼ ଲାଗି ଯେନେ ଅନେକ ମାନେ କଳାକାର ତାଙ୍କର ଜୀବିତ ପ୍ରମାଣପତ୍ର ଦାଖଲ କରବାର୍ ଲାଗି ସଫଳ ନି ସେମାନେ କରବେ, ଯେନ୍ଟାକି ଯେନ୍ମାନେ କଳାକାରମାନେ ପଇସା ପାଉଛନ୍, ସେମାନଙ୍କୁ ଜୀବିତ ଯେନ୍ଟାକି ଆପଣଙ୍କର ପ୍ରମାଣପତ୍ର ଦାଖଲ କରବାର୍କେ ପଡ଼ବା। ତାର ସାଙ୍ଗେ ଇନୁ କୁହାହେଇଛେ ଯେ ଯେନ୍ଟାକି ଆପଣଙ୍କୁ ଦେଖୁନ୍, ଡାଇରେକ୍ଟ ଯେନ୍ଟା DBT କୁହାହେସି, ଡାଇରେକ୍ଟ ବେନିଫିସିଆରୀ ଟ୍ରାନ୍ସଫର, ତାହାର ଦ୍ୱାରା ଆପଣଙ୍କୁ ପଇସାଟା ପଠାହେସି। ଯେନ୍ଟାକି ଏଥିର୍ ଲାଗି ଆପଣଙ୍କୁ ଯେନ୍ଟାକି ଆପଣଙ୍କର ଲିଭିଂ ସାର୍ଟିଫିକେଟ୍, ଜୀବିତ ପ୍ରମାଣପତ୍ର, ତାର ସାଙ୍ଗେ ଆଧାର କାର୍ଡ଼ର ନକଲ, ତାପରେ ବ୍ୟାଙ୍କ ଖାତାର ଆପଣଙ୍କର ଫାଷ୍ଟ ପେଜ୍ ଆପଣଙ୍କୁ ଯେନେ 2022 ମସିହା ଅଗଷ୍ଟ ମାସର 31 ତାରିଖ ତକ ଆପଣଙ୍କୁ ଦେବାର୍କେ ପଡ଼ବା, ଯେନ୍ଟାକି ଆପଣ ରିନ୍ୟୁ କରିବେ। ସେଟା କେନ କରବେ? ତ ଇ ଜିନିଷ ଯେନ୍ ଆପଣ କରବାର୍କେ ଚାହୁଁଛନ୍, ଯେନ୍ଟାକି ଆପଣ ଯେନ୍ ଜିଲ୍ଲାର ସଂସ୍କୃତି ଅଧିକାରୀ ଅଛନ୍, ଯେନ୍ଟାକି ଡିଷ୍ଟ୍ରିକ୍ଟ ହେଡ଼କ୍ୱାର୍ଟରରେ ଆପଣ ଦେଇପାରିବେ। ଯଦି ଆପଣ ଏଇ ଜିନିଷ ମାନେ 31 ଅଗଷ୍ଟ 2022 ତକ୍ ନାଇଁ ଦେବାର୍, ତ ଆପଣ ଯେନ୍ କଳାକାର ଭତ୍ତା ଯୋଜନା ପଇସା ପାଉଛନ୍, ସେ କଳାକାର ଭତ୍ତା ଯୋଜନାନୁ ଆପଣ ମାନେ ବାହାରି ଯିବେ, ତ ଆପଣଙ୍କୁ ପଇସା ପତର କିଛି ନାଇଁ ମିଲେ। ତ ଏଥିର ଲାଗି ଆପଣଙ୍କୁ ଜୀବିତ ଯେନ୍ଟାକି ପ୍ରମାଣପତ୍ର, ତାର ସାଙ୍ଗେ ଆଧାର କାର୍ଡ଼, ତାପରେ ବ୍ୟାଙ୍କ ଆକାଉଣ୍ଟ ନମ୍ବର, ଏଇ ଜିନିଷ ମାନେ ଆପଣଙ୍କୁ ଦେବାର୍କେ ପଡ଼ବା। ଯେନ୍ଟାକି ଆପଣ ଯଦି କିଛି କ୍ୱେଶ୍ଚନ୍ ଅଛି, ତ ନମ୍ବର ବି ଇନୁ ଦିଆହେଇছে, ଯେନ୍ଟାକି ଆପଣଙ୍କର ନମ୍ବର ହେଉଛି 06742432945। ଇ ନମ୍ବରକେ ଆପଣ କଲ୍ ବି କରିପାରିବେ, ତାର ସାଙ୍ଗେ କିମ୍ବା ଆପଣ ଜିମେଲ୍ ବି କରିପାରିବେ, ଯେନ୍ଟାକି helpdesk.ollc@gmail.comକେ ଆପଣ ଜିମେଲ୍ ବି କରିପାରିବେ। ତ ଏଇଟା ଥିଲା ଆପଣମାନଙ୍କର ଲାଗି ଗୋଟେ ନୂଆ ଅପଡେଟ୍, ଯେନ୍ଟାକି ଆପଣମାନଙ୍କର କଳାକାର ଭତ୍ତା ଯୋଜନା ଲାଗି। ଯଦି ଆପଣ କଳାକାର ଭତ୍ତା ପାଉଛନ୍, ତ ଆପଣ ରିନ୍ୟୁ କରୁନ୍। ଯଦି ଆପଣ ରିନ୍ୟୁ ନାଇଁ କରିବେ, ତ ଆପଣ କଳାକାର ଭତ୍ତା ଯୋଜନା ପାଇବାନୁ ବଞ୍ଚି ଦେବେ। ତ ରହୁଛେ, ଫିର୍ କିଛି ନୂଆ ଅପଡେଟ୍ ନେଇକରି ଆସିମି ଆପଣମାନଙ୍କର ଚ୍ୟାନେଲ୍ ଓଡ଼ିଆ ସରକାରୀ ଯୋଜନାରେ। ଭିଡ଼ିଓକେ ଏତେ ମାନେ ଚ୍ୟାନେଲ୍କେ ଏତେ ସବସ୍କ୍ରାଇବ୍ କରିଥିବାରୁ ଆପଣମାନଙ୍କୁ ଧନ୍ୟବାଦ, ଆଉ ଚ୍ୟାନେଲ୍କେ ଯେହେତୁ ଆପଣମାନେ ଲାଇକ୍ କରୁଛନ୍, ସେଥିର୍ ଲାଗି ବି ଧନ୍ୟବାଦ।